ଆମ ଓଡ଼ିଶାର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ଯାଇଛନ୍ତି ମୁମ୍ବାଇ। ତେବେ ଗତଥର ବାବୁସାନ ମହାନ୍ତି ପ୍ରକୃତି ମିଶ୍ରଙ୍କ ସହିତ ଚେନ୍ନାଇ ଯାଇଥିଲେ ଦମନ ଫିଲ୍ମର ପ୍ରମୋସନ ପାଇଁ। ହେଲେ ବର୍ତ୍ତମାନ ସମୟରେ ବାବୁସାନ ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଗତଥର ବାବୁସାନ ଯେତେବେଳେ ପ୍ରକୃତି ମିଶ୍ରଙ୍କ ସହିତ ଚେନ୍ନାଇ ଯାଇଥିଲେ, ସେହି ସମୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାସ୍ତା ମଝିରେ ତାଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଯାଇଥିଲା। ତେବେ ବର୍ତ୍ତମାନ ସମୟରେ ବାବୁସାନ ବାଟକୁ ଆସିଯାଇଥିବା ବେଳେ ପ୍ରକୃତି ମିଶ୍ରଙ୍କ ସହ କରୁଥିବା ଖରାପ ନିଶା ସେବନକୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ବାବୁସାନ ତାଙ୍କ ସ୍ତ୍ରୀଙ୍କର ଏହି ମାଡ଼ ଏବଂ ଗାଳି ପରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କର ଏହି ଫିଲ୍ମର ସକ୍ସେସ୍ ପରେ ଏହି ଫିଲ୍ମକୁ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ। କେବଳ 7 ଦିନ ମଧ୍ୟରେ 5 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା ବେଳେ ଓଡ଼ିଆର ପ୍ରଥମ ଫିଲ୍ମ ବନିଯାଇଛି, ଯାହା ପ୍ରଥମ ଥର ପାଇଁ 5 କୋଟିରୁ ଅଧିକ ଟଙ୍କା ଆୟ କରିସାରିଛି। ମାତ୍ର ଅଳ୍ପ ଦିନ ମଧ୍ୟରେ ଏହି ଫିଲ୍ମ ସାରା ଭାରତର ଲୋକମାନଙ୍କର ଲୋକପ୍ରିୟତା ହାସଲ କରିପାରିଛି। ଏହି କାରଣ ପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଭାରତରେ ଏହି ଫିଲ୍ମକୁ ହିନ୍ଦୀ ଭାଷାରେ ଦେଖିପାରିବେ। ହିନ୍ଦୀ ଡବିଂ ପାଇଁ ବର୍ତ୍ତମାନ ସମୟରେ ବାବୁସାନ ମୁମ୍ବାଇ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବି ସାଙ୍ଗରେ ମୁମ୍ବାଇ ଯାଇଛନ୍ତି। ତେବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ ହଲ୍ରେ ବସି ଫିଲ୍ମ ଦେଖିଛନ୍ତି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ସେ କେବେ ବି ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁନଥିଲା ବେଳେ ବାବୁସାନଙ୍କର ଏହି ଦମଦାର ଅଭିନୟ କରିଥିବା ଫିଲ୍ମକୁ ସେ ପ୍ରଥମ ଥର ପାଇଁ ହଲ୍ ଯାଇ ଦେଖିଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ବାବୁସାନଙ୍କର ଏହି ଫିଲ୍ମ କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଏହିଭଳି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ।